ମୁଁ ଚାଷୀ ହିସାବରେ ବହୁତ ଖୁସି, କାରଣ ଆମେ 1400 ଟଙ୍କାର ଏମ୍ଏସ୍ ପାଉଥିଲୁ, ଆଜି 3100ରେ ପହଞ୍ଚିଲା। ସେଟା ବି 800 ଟଙ୍କା ଇନପୁଟ୍ ସବସିଡ଼ିଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମୋହନ ସରକାର ଦେଉଛି। ଏ ବର୍ଷ ମଧ୍ୟ ଏମ୍ଏସ୍ପି ବଢ଼ିଛି, 70 ନା 80 ଟଙ୍କା ବଢ଼ିଛି। ଏହା ଧନ୍ୟବାଦ ଦେବା ପ୍ରଧାନମନ୍ତ୍ରୀକୁ। ପିଏମ୍ କିଷାନ, ସିଏମ୍ କିଷାନ ସବୁ ଯୋଜନା ଆମେ ପାଉଛୁ। ସାର, ଗୁଣ୍ଡ, ଧାନ, ମଞ୍ଜି ଫଞ୍ଜି ଯାହା ଆସୁଛି ଗଭର୍ଣ୍ଣମେଣ୍ଟର ସବସିଡ଼ି, ସବୁ ଚାଷୀ ଆମେ ପାଉଛୁ, ତା ଦ୍ୱାରା ଉପକୃତ ବି ହେଉଛୁ। ବିହନ ଦେଲା ଠାରୁ ଧାନ ନେଲା ପର୍ଯ୍ୟନ୍ତ ଆମେ ବହୁତ ଖୁସି, ବହୁତ ଖୁସି ଅଛୁ। କାହିଁକି? ତାର କାରଣ ହେଉଛି ଟଙ୍କାଟା ଆମ ଡାଇରେକ୍ଟ ଆକାଉଣ୍ଟରେ ପଡ଼ୁଛି, ବାଟବଣା ହେଉନି ଟଙ୍କା। ଆଗେ ଟଙ୍କା ଆମକୁ ଆସୁନଥିଲା, ଏବେ ଟଙ୍କା ଡାଇରେକ୍ଟ ଡିବିଟି ମାଧ୍ୟମରେ, ପ୍ରଧାନମନ୍ତ୍ରୀ ଡିବିଟି ମାଧ୍ୟମରେ ଟଙ୍କାଟାକୁ ଚାଷୀର ଆକାଉଣ୍ଟ ଛାଡ଼ି ଦେଉଛି। ସିଏମ୍ କିଷାନ, ପିଏମ୍ କିଷାନ ଯେଉଁ ସବସିଡ଼ି ଯେଉଁଟା ଆସିବ ତା ଡାଇରେକ୍ଟ ଆସୁଛି। ସେଟା ଆମ ନିଜେ ଅନୁଭବ କରୁଛୁ ଯେ ଆମ ଟଙ୍କା, ଆମ ହକ୍ ଟଙ୍କା ଆମ ପାଖକୁ ଆସିଲା। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ମୋହନ ସରକାରକୁ ଆଉ ପ୍ରଧାନମନ୍ତ୍ରୀକୁ।
ଆଜ୍ଞା, ଆମେ ଯେତିକି ସରକାର ନ ଆସିବା ପୂର୍ବରୁ ଯାହା ଅସୁବିଧା ପଡ଼ୁଥିଲୁ, ତାହା ଏବେ ସିଧାସଳଖ ଆମ ଆକାଉଣ୍ଟକୁ ପଇସା ହେଉଛି ଏବଂ ଯେଉଁ ଆମର ମଣ୍ଡି ଧାନ କିଣିକି ନେଉଛନ୍ତି ଆଉ ବିହନ ମଧ୍ୟ ଆମକୁ ସପ୍ଲାଇ କରି ତାହାର ସବସିଡ଼ି ବି ଦେଉଛନ୍ତି। ତେଣୁକରି ଆମେ ସବୁ ଚାଷୀ ଖୁସି। ଏ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏ ଯେଉଁ ଚାଲିଛି, ଆମେ ସବୁ ଚାଷୀ ଗୁଡ଼ାକ ଖୁସିରେ ଅଛୁ।
ବର୍ତ୍ତମାନର ଡବଲ ଇଞ୍ଜିନ ସରକାର ଆସିବା ପରଠୁ ଚଳିତ ସରକାରରେ ଚାଷୀମାନେ ବହୁତ ଉପକୃତ ହେଉଛନ୍ତି। ସେଥିରେ ଆପଣ ଦେଖିଥିବେ, ବର୍ତ୍ତମାନ ପୂର୍ବ ସରକାର ଥିବାବେଳେ ଚାଷୀ ଯେଉଁ ରେଟ୍ ପାଉନଥିଲେ, ବର୍ତ୍ତମାନର ଚାଷୀ 3100 ଟଙ୍କା ପାଉଛନ୍ତି। ବର୍ତ୍ତମାନ ବି ସରକାର ଆଉ ଥରେ 72 ଟଙ୍କା ଡିକ୍ଲେୟାର କରୁଛନ୍ତି। ଚାଷୀମାନେ ବହୁତ ଖୁସି ଅଛନ୍ତି। ସାର ହଉ, ଯେଉଁ ଆମ ପିଏମ୍ କିଷାନ ହଉ, ଯେଉଁ ସିଏମ୍ କିଷାନ ହଉ, ସେଥିରୁ ଚାଷୀମାନେ ବହୁତ ଉପକୃତ ପାଉଛନ୍ତି। ଚାଷୀମାନେ ବହୁତ ଖୁସି ଅଛନ୍ତି। ଚାଷୀମାନେ ବହୁତ ଖୁସି ଅଛନ୍ତି, ଯଦ୍ୱାରା ଡିବିଟି ମାଧ୍ୟମରେ ଯାଉଛି, ଆକାଉଣ୍ଟକୁ ଯାଉଛି। ବର୍ତ୍ତମାନ 2300 ଟଙ୍କା ସହିତ ଯେଉଁ ଇନପୁଟଟା ଯାଉଛି, ଏମଏସପିଟା ଯାଉଛି, ସେଥିରେ ଚାଷୀମାନେ ବହୁତ ଖୁସି ଅଛନ୍ତି। ଯୋଉଟାକି ବର୍ତ୍ତମାନ 48 ଘଣ୍ଟା ମାଧ୍ୟମରେ ଯାଉଛି ଚାଷୀମାନଙ୍କ ପାଖକୁ, ସେ ଜିନିଷଟା ଚାଷୀମାନେ ବହୁତ ଖୁସି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଏଥିପାଇଁ। ସିଧାସଳଖ ଯାଇକି ମଣ୍ଡିଠୁ ଚାଷୀମାନେ ବିହନ ପାଉଛନ୍ତି, ଧାନ ବି ମଣ୍ଡି କିଣୁଛି, ସରକାର କିଣୁଛନ୍ତି। ସେଥି ମାଧ୍ୟମରେ ଚାଷୀ ବହୁତ ବହୁତ ଉପକୃତ ହେଉଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ମୋହନ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ।